ସନୋଜ କହୁଥାନ୍ତି, ତମେ ମୁଁ ଅଛି ଗୋଟେ ପୂର୍ବରୁ ଗୋଟେ ଆକ୍ଟ୍ରେସ୍ ସହିତ କାମ କରିଥିଲି, ସିଏ ବି ସେମିତି ହୁଏ। ସନୋଜ କହିଲେ, ତମେ ଖାଲି କହୁଛ ହାଇ ମାରୁଛ ଆଉ ଖାଲି ଡ୍ରେସ୍ ଚେଞ୍ଜ କରିବି। ଆମର ଗୋଟେ ବାଇକ୍ର ସିନ୍ ଥିଲା, ମୁଁ କେବେ ୱାନ୍ ସାଇଡେଡ଼ ହେଇ ବସିନି। ତ ମୋତେ ସେ କହୁଥିଲେ, ଆରାମସେ ବସ ପୁରା। ମୁଁ ଧରୁନଥିଲି, because ମୋତେ ଟିକେ ଇଏ ଲାଗୁଥିଲା, ଯେହେତୁ ମୁଁ କେବେ କରିନି କାମ। ତ ସେ କହିଲେ, ଆରେ ତମେ ଧର, ତମେ ଆରାମସେ ବସ। କିଛି କିଛିଟା ଜାଗାରେ ମୋର ଏକ୍ସପ୍ରେସନ୍ ମାନେ ମୁଁ ଜାଣିପାରୁନଥିଲି କ'ଣ କରିବି। ଆଣ୍ଡ ସିଏ ମୋ କ୍ୟାରେକ୍ଟର ପ୍ଲେ କରୁଥିଲେ କି ମୋତେ ସୁସ୍ ଡାକନ୍ତି ସେ, କି ସୁସ୍, ସେ ଇଏ ଜାଗାରେ ଏମିତି ଏକ୍ସପ୍ରେସନ୍ ଦେବ, ଏମିତି କହିବ। ପୁରା ବହୁତ କୋଅପରେଟିଭ୍ ଥିଲେ ସେ।
ପ୍ରେମ ଯୋଉଟାକି ସମସ୍ତେ ଆଜିକାଲି ସମସ୍ତଙ୍କୁ ଦେଖିବାକୁ ମିଳୁଛି ଯେ ପ୍ରେମରେ ସମସ୍ତେ ପଡ଼ୁଛନ୍ତି, କିନ୍ତୁ ଗୋଟେ ନର୍ମାଲ ଝିଅ ପ୍ରେମରେ ପଡ଼ିବା ଏବଂ ଜଣେ ପ୍ରଷ୍ଟିଚ୍ୟୁଟ୍ ପ୍ରେମରେ ପଡ଼ିବା ବୋଧହୁଏ କିଛି ପାର୍ଥକ୍ୟ ଦର୍ଶାଏ ଏସବୁକୁ ନେଇକି। ଏସବୁ ଜିନିଷରେ ଆମେ ମୁଭିଜରେ ପ୍ରାୟ ଟାଇମ୍ ଦେଖିଛନ୍ତି ଯେ ଗୋଟେ ପିଲା ଏମିତି ଗୋଟେ ଝିଅ ପ୍ରେମରେ ପଡ଼େ ଯିଏକି ଦେହ ବେପାର କରେ ଆଉ ତାକୁ ନେଇକି ତା ଫ୍ୟାମିଲି ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରନ୍ତି। ଏସବୁ ଆମକୁ ମୁଭିଜରେ ଦେଖିବାକୁ ମିଳୁଥିବା ବେଳେ ଏହାର ଗୋଟେ ମ୍ୟୁଜିକ୍ ଭିଡ଼ିଓ ଆସୁଛି, ଯାହାର ନାଁ ହେଉଛି ପ୍ରେମର ଫାଟକ। କିନ୍ତୁ ଏ ଫାଟକ, ଯେଉଁ ପ୍ରେମର ଫାଟକକୁ ପାର କରିକି ଯେଉଁ ଝିଅ ଆଗକୁ ଆସିଛି, ସେ ହେଉଛନ୍ତି ଶୁଭସ୍ମିତା। ମୁଁ ଏତେ ସାରା ଇଣ୍ଟ୍ରୋଡ୍ୟୁସ୍ ଏଥିପାଇଁ କରିଦେଲି କାହିଁକିନା ଏଇ ମ୍ୟୁଜିକ୍ ଭିଡ଼ିଓରେ ସେ ନଜର ଆସିବେ ଆଉ ବୋଧ ହୁଏ ସେ ଏଇ ଲିଡ଼୍ରେ ନଜର ଆସିବେ। ଆଉ ସେ ଲିଡ଼୍ରେ କେଉଁ ଭଳିଆ ନଜରରେ ଆସିବେ, ସିଏ କ'ଣ ଏଥିରେ ଆକ୍ଟିଂ କରିଛନ୍ତି, ତାଙ୍କ ମୁହଁରୁ ଶୁଣିବା। ବାଇ ଦ we, ଶୁଭସ୍ମିତା ଅନେକ ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି ଏବଂ ଏଇଟା ବୋଧ ହୁଏ ତାଙ୍କର ଅନେକ ମ୍ୟୁଜିକ୍ ଭିଡ଼ିଓ ପରେ ଗୋଟେ ଏମିତି ୟୁନିକ୍ ମ୍ୟୁଜିକ୍ ଭିଡ଼ିଓ ହେବ ଯେଉଁଥିରେ ସେ ଗୋଟେ ପ୍ରଷ୍ଟିଚ୍ୟୁଟ୍ ଭାବେ ନଜର ଆସିବେ। କ'ଣ ତାଙ୍କୁ ଦୁନିଆ ଭଲ ନଜରରେ ଦେଖିବ କି ଏଇ ମ୍ୟୁଜିକ୍ ଭିଡ଼ିଓ ପରେ? ଆସନ୍ତୁ ତାଙ୍କ ସହିତ କଥା ହେବା। ଶୁଭସ୍ମିତା, ଓଡ଼ିଶା ଭାସ୍କର।
ସ୍ୱାଗତ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି କି ମୁଁ ବହୁତ କାମ କରିଛି, ମାନେ 7-8ଟା ମ୍ୟୁଜିକ୍ ଭିଡ଼ିଓ କରିଛି। ତ କେଉଁଟା ମୋର ଡାନ୍ସ ପ୍ୟାଟର୍ନ ହେଇଛି କି କେଉଁଟା ମୋର ରୋମାଣ୍ଟିକ୍ ହେଇଛି, ବାକି ଏଇଟାରେ ମୁଁ ପୁରା ମାନେ ନିଜକୁ ଗୋଟେ ଅଲଗା ପରିଚୟ ମିଳିବ ମୋର। ଲାଇକ୍ ମୁଁ କେବେ ଭାବିନଥିଲି ମୁଁ ଏଇ କ୍ୟାରେକ୍ଟର ପ୍ଲେ କରିବି ଆଣ୍ଡ ମୁଁ ଜାଣିନି ମୁଁ କେତେ ଦୂର ମାନେ କେମିତି କାମ କରିଛି। ବାସ୍ ମୋତେ ମୋ ଡିରେକ୍ଟର ଚୁଜ୍ କଲେ, ସେଥିପାଇଁକା ମୁଁ ବହୁତ ଗ୍ରେଟଫୁଲ୍ କି ମୋତେ କ୍ୟାରେକ୍ଟର ଦେଲେ। ମୁଁ ବହୁତ ହାପି ଏ କ୍ୟାରେକ୍ଟରକୁ ନେଇକି। ତ ମ୍ୟୁଜିକ୍ ଭିଡ଼ିଓରେ ମୋ ବାପା ଯିଏ କ୍ୟାରେକ୍ଟରରେ ଅଛନ୍ତି, ତ ସିଏ ମୋତେ ପଇସା ପାଇଁକା ଜଣକୁ ଦେଇ ଦେଇଥିବେ। ତ ତାପରେ ମୁଁ ସେ ରେଡ଼୍ ଲାଇନ୍ ଏରିଆ ଭିତରକୁ ପଳେଇଥିବି, ମୁଁ ବହୁତ ଟର୍ଚର୍ ହେଉଥିବି ସେଠି। ସେଥିରେ ମୁଁ ଟୋଟାଲ୍ ମୋର ଇଚ୍ଛା ନଥିବ ସେସବୁ ଜିନିଷ ପାଇଁ, ବାକି ମୋତେ ସମୟ ସେମିତି ରୂପରେ ମୋତେ ସେଇଠି ନେଇ ଠିଆ କରେଇ ଦେଇଥିବ। ତାପରେ ସେଇଠି ଆମର ହିରୋ ଯିଏ ସନୋଜ ଅଛନ୍ତି, ସେ ସେଇଠି ମୋତେ ଦେଖୁଛନ୍ତି। ସିଏ ବି ବହୁତ ମାନେ ପ୍ରୋବ୍ଲେମରେ ଥିବେ। ଦେନ୍ ସେଠି ସିଏ ମୋତେ ଦେଖୁଛନ୍ତି। ତାପରେ ଆମ ଭିତରେ ଭଲ ପାଇବା ହେଉଛି ଆଣ୍ଡ ମୁଁ ତାଙ୍କ ଭଲ ପାଇବାଟାକୁ ସେଇ ଭିଡ଼ିଓରେ ଲାଇକ୍ ମୁଁ ଭାବୁଥିଲି କି ଏ ପିଲା ଠିକ୍ ହେଇଥିବ କି ନାହିଁ, ଏ ପିଲା ଯଦି ପୁଣି ଏଇମାନଙ୍କ ଭଳିଆ ହେଇଥିବ, because ମୁଁ ସେଇ ଏରିଆରୁ ଆସିଲି ନା। ତ ଆକ୍ଚୁଆଲି ବହୁତ ଇଣ୍ଟରେଷ୍ଟେଡ଼, ମାନେ ବହୁତ ଇଣ୍ଟରେଷ୍ଟିଂ ଅଛି ଜିନିଷଟା। ତ ଆଗକୁ କ'ଣ ହେଉଛି, ରେସ୍ପନ୍ସ କେମିତି ମିଳୁଛି।
ଶୁଭସ୍ମିତା, ଆମେ ଯଦି ନର୍ମାଲ ମ୍ୟୁଜିକ୍ ଭିଡ଼ିଓ ଦେଖିବା, ଗୋଟେ ହିରୋଇନ୍ କୌଣସି ଗୋଟେ ଫେରି ଟେଲର ରାଜକୁମାରୀ ଭଳିଆ ହେଇଥାଏ, ସୁନ୍ଦର ହେଇଥାଏ ଏବଂ ବହୁତ ଭଲ ଘରର ଝିଅ ହେଇଥାଏ। ଇଭେନ୍ ଆମେ ମିଡିଲ୍ କ୍ଲାସ୍ର ଝିଅର ଅଭିନୟ ମଧ୍ୟ ଦେଖିଛନ୍ତି ପ୍ରାୟ ମ୍ୟୁଜିକ୍ ଭିଡ଼ିଓରେ। କିନ୍ତୁ ଏଇ ମ୍ୟୁଜିକ୍ ଭିଡ଼ିଓ ଗୋଟେ ଏମିତି ଜିନିଷ ଯେଉଁଟାକି ପ୍ରଷ୍ଟିଚ୍ୟୁଟ୍ଙ୍କ ଲାଇଫ୍କୁ ବେସ୍ କରିକି ହେଇଛି। ଗୋଟେ ଭଙ୍ଗା ଘରଟେ କିମ୍ବା ଚାରି କାନ୍ଥର ଭିତରେ ଗୋଟେ ଝିଅ ବେପାର କରୁଛି, ଦେହ ବେପାର, ସେଥିରେ ପୁଣି ବାଧ୍ୟ ହେଇକି ସେ କରୁଥିବ। ତ ଏଇସବୁ ମ୍ୟୁଜିକ୍ ଭିଡ଼ିଓ ଗୋଟେ ଫିଲ୍ କରିବା ପାଇଁ ପଡ଼େ ଜିନିଷଟାକୁ। ତ ଆପଣଙ୍କୁ ଯେତେବେଳେ ଗୋଟେ କୁହାଯାଇଥିଲା, ଆପଣ ଡିରେକ୍ଟର ସର୍ ହୁଅନ୍ତୁ କି ଯାହା ବି ହୁଅନ୍ତୁ, ଆପଣଙ୍କୁ ଯେତେବେଳେ କହିଥିଲେ କି ଶୁଭସ୍ମିତା, ତମକୁ ଗୋଟେ ପ୍ରଷ୍ଟିଚ୍ୟୁଟ୍ର ରୋଲ୍ କରିବା ପାଇଁ ପଡ଼ିବ, କେମିତି ଲାଗିଥିଲା ଆଉ ସକ୍ ହେଇଥିଲା?
ମୁଁ ଜମା ସକ୍ ହେଇନଥିଲି, ମୁଁ ବହୁତ ଖୁସି ହେଇଯାଇଥିଲି। ଆକ୍ଚୁଆଲି ମୋତେ ମୁଁ ଯାହା ଜାଣିଛି, ମୋତେ ସେଇଟା ଶୋ କରିବାର ଥିଲା। ତ ଯେତେବେଳେ ମୁଁ ଏମିତି ମୁଁ ଢେଙ୍କାନାଳ ଯାଉଥିଲି, ସ୍କୁଟି ଚଲାଉଥିଲି ଆଣ୍ଡ ସାର୍ ମୋତେ ଫୋନ୍ କରିଥିଲେ, ଫ୍ରି ଅଛ, କଥା ହେଇପାରିବା? ମୁଁ, ହଁ ସାର୍, ମୁଁ ଫ୍ରି ଅଛି। ତାପରେ ମୋତେ ସେ କହିଲେ କି ମୋତେ ହିରୋର ନେମ୍ କହିନଥିଲେ କି କାହାକୁ ନେଉଛୁ କ'ଣ, ବାସ୍ ମୋତେ କହିଲେ, ଷ୍ଟୋରି ବୁଝେଇଲେ, ଏମିତି ଏମିତି ଅଛି ଆଉ ତମେ କରିବ କି ନାହିଁ। ବାସ୍ ଏଇଥିରେ ବେସିକାଲି ତମର ଏକ୍ସପ୍ରେସନ୍ ଅଛି ଆଉ ତମକୁ ପୁରା ଖେଳିଯିବାର ଅଛି ସେଥିରେ। ମୁଁ ଆଖି ବନ୍ଦ କରିକି, ହଁ ସାର୍, ମୋତେ କରିବାର ଅଛି, ବାସ୍ ମୁଁ କରିବି। ମୁଁ ବହୁତ ହାପି ଆଣ୍ଡ ମୁଁ ଘରେ ବି ପଚାରିନି। ମୁଁ ଯାହା ବି ମ୍ୟୁଜିକ୍ ଭିଡ଼ିଓ କରେ, ଫାର୍ଷ୍ଟ ଘରେ ପଚାରେ। କିନ୍ତୁ ଏଇଟା ମୋତେ ବହୁତ ଖୁସି ଲାଗିଲା କି ମୁଁ ସବୁବେଳେ ଡାନ୍ସ ପ୍ୟାଟର୍ନ କି ରୋମାଣ୍ଟିକ୍ କରୁଥିଲି ନା, ତ ମୁଁ ନିଜେ ଫିଲ୍ କଲା ଭଳିଆ ଜିନିଷଟା ମୋତେ ମିଳିଲା। ଆଉ ଗୀତ ସିରିୟସଲି ଏତେ ସୁନ୍ଦର। ମୋତେ ଯେତେବେଳେ ସାର୍ ଫାର୍ଷ୍ଟ ଗୀତ ପଠେଇଲେ, ମୁଁ ଗୀତ ଏମିତି ଇୟରଫୋନ୍ରେ ଶୁଣୁଛି, ଦେନ୍ ମୁଁ ସାଙ୍ଗେ ସାଙ୍ଗେ ଡିସାଇଡ଼୍ କଲି କି ନା, ମୁଁ ଏଇଟା କରିବି। ଆକ୍ଚୁଆଲି ମୁଁ ପୁରା ଖୁସି ଷ୍ଟୋରିକୁ ନେଇକି।
କିଛି ମାନେ ଲାଜ ଲାଗିଲା, ଅକ୍ୱାର୍ଡ ଲାଗିଲା?
ନା, କିଛି ବି ନାହିଁ। ବାସ୍ ସେଇ ସବୁ ଲାଇନରେ ଯୋଉ ଯୋଉମାନେ ବି ଅଛନ୍ତି, ସେମାନେ ସମସ୍ତେ ଜାଣି ଶୁଣିକି କରନ୍ତିନି ତ, କିଛି ଜଣ ନିଜର ପ୍ରୋବ୍ଲେମ୍ ପାଇଁ ବି କରନ୍ତି। ବାସ୍ ଆମେ ମାନେ ଆମର ଯୋଉ ଡିରେକ୍ଟର ସାର୍ଙ୍କର ଯୋଉ ଆଇଡ଼ିଆ ଥିଲା, ଆମେ ସେଟାକୁ ଶୋ କରେଇଲୁ କି ସବୁ ଝିଅ ସେମ୍ ନୁହେଁ, ମାନେ ସବୁ ଝିଅ ଜାଣି ଶୁଣିକି ଦେହ ଖୁସି ପାଇଁକା ସେଠିକି ଯାଆନ୍ତିନି। ତ ପୁରା ଏଥିରେ ମାନେ କିଛି ଗୋଟେ ଭଲ ଲେସନ୍ ଶିଖିବା ପାଇଁ ପଡ଼ିବ ଏଇ ମ୍ୟୁଜିକ୍ ଭିଡ଼ିଓରୁ।
ଆଚ୍ଛା, ତମକୁ ଯଦି କିଏ ଗୋଟେ ପଚାରେ ଶୁଭସ୍ମିତା କି କ'ଣ ଗୋଟେ ମାନେ ଦେହ ବେପାର କରୁଥିବା ଗୋଟେ ଝିଅ ସତ ପ୍ରେମରେ ପଡ଼ିପାରିବ?
Obviously. ହଁ, ପଡ଼ିପାରିବ, କାହିଁକି ନୁହେଁ? କାହିଁକି ନା ଫାଷ୍ଟ ଡରିବ, ଫାଷ୍ଟ ସେଠି ଯିଏ ବି ଥାଉ ଫାଷ୍ଟ ଡରିବ କି ସିଏ ଭାବିବ କି ତା ସାମ୍ନାକୁ ବି ସେଭଳିଆ ପୁଅ ଆସୁଛନ୍ତି ନା, ଥୋଡ଼ି ସେ ସମସ୍ତଙ୍କୁ ସାଙ୍ଗେ ସାଙ୍ଗେ ଭାବିଦେବ କି ନା ନା, ଇଏ ଭଲ ହେଇଥିବ। ଆଜିକା ଦୁନିଆରେ ତ ଭଲ ଭାବିବା ପାଇଁକା ଟିକେ ଟାଇମ୍ ଲାଗିବ, କିନ୍ତୁ ସବୁ ପୁଅ ସେମ୍ ନୁହେଁ। କେହି ତ କେହି ଜଣେ ଆସିଯିବ ଯିଏ ତା ପାଇଁକା ଠିକ୍ ଥିବ। ଆଉ ଭଗବାନ ଖରାପ ଟାଇମ୍ ଦେବେ, ଭଲ ଟାଇମ୍ ବି ଦେବେ। ସେମିତି ଗୋଟେ ଭଲ ପୁଅ ଆସିଲେ ଓଭିୟସଲି ସତ ପ୍ରେମରେ ପଡ଼ିବ।
ଆଚ୍ଛା, ଏଥିରେ ସନୋଜକୁ ଦେଖିବାକୁ ମିଳୁଛି। ସନୋଜଙ୍କ ସହିତ ଏଇଟା ଫର୍ଷ୍ଟ ମ୍ୟୁଜିକ୍?
ଫର୍ଷ୍ଟ।
କେମିତି ଥିଲା ହୋଲ୍ ଏକ୍ସପିରିଏନ୍ସ ଏବଂ କୋଅପରେଟିଭ ସେ ଥିଲେ?
ବହୁତ କୋଅପରେଟିଭ। ଯେତେବେଳେ ଆମର ଗୋଟେ ବାଇକ୍ର ସିନ୍ ଥିଲା, ମୁଁ କେବେ ୱାନ୍ ସାଇଡ଼େଡ଼ ହେଇ ବସିନି, ତ ମୋତେ ସେ କହୁଥିଲେ ଆରାମସେ ବସ ପୁରା। ମୁଁ ଧରୁନଥିଲି because ମୋତେ ଟିକେ ଇଏ ଲାଗୁଥିଲା, ଯେହେତୁ ମୁଁ କେବେ କରିନି କାମ। ତ ସେ କହିଲେ, ଆରେ ତମେ ଧର, ତମେ ଆରାମସେ ବସ। କିଛି କିଛିଟା ଜାଗାରେ ମୋର ଏକ୍ସପ୍ରେସନ୍ ମାନେ ମୁଁ ଜାଣିପାରୁନଥିଲି କ'ଣ କରିବି, ଆଣ୍ଡ ସିଏ ମୋ କ୍ୟାରେକ୍ଟର ପ୍ଲେ କରୁଥିଲେ କି ମୋତେ ସୁସ୍ ଡାକନ୍ତି ସେ, କି ସୁସ୍, ସେ ଇଏ ଜାଗାରେ ଏମିତି ଏକ୍ସପ୍ରେସନ୍ ଦେବ, ଏମିତି କହିବ। ପୁରା ବହୁତ କୋଅପରେଟିଭ ଥିଲେ ସେ। ମୋତେ ଜମା ଲାଗିଲାନି କି ମୁଁ ଗୋଟେ ସିନିୟର ଆର୍ଟିଷ୍ଟ ସହିତ କାମ କରୁଛି। ବହୁତ ଭଲ ଥିଲା।
ତ ଏମିତି ଗୋଟେ କ୍ୟାରେକ୍ଟର ସହିତ ଗୋଟେ ନୂଆ ମାନେ କୋ ଆର୍ଟିଷ୍ଟ, ଟିକେ ଅକ୍ୱାର୍ଡ ଲାଗିଥିଲା?
ନା, ମୁଁ ଆକ୍ଚୁଆଲି ମୁଁ ସେତେବେଳେ ଫାର୍ଷ୍ଟ ମୋ କ୍ୟାରେକ୍ଟରଟାକୁ ଦେଖୁଥିଲି କି ମୋତେ ଭଲସେ କରିବାର ଅଛି, ଯେହେତୁ ମୋତେ ସେମାନେ ଚୁଜ୍ କରିଛନ୍ତି, ସିଏ ଏକ୍ସପେକ୍ଟେସନ୍ ରଖିଥିବେ କି ସୁସ୍ ଭଲସେ କରିପାରିବ। ତ ମୁଁ ଚାହୁଁଥିଲି କି ସେଇଟା ଯେମିତି ଆମର ଡିରେକ୍ଟର ସାର୍ କି କିଏ ବି ଡିସଆପଏଣ୍ଟେଡ଼ ନ ହୁଅନ୍ତୁ କି ଆମେ ଏଇ ଝିଅଟାକୁ ନେଲୁ, କରିପାରିଲାନି। ତାପରେ ମୁଁ ମୋର ଗୋଟେ ସଟ୍ ସରିଲା ପରେ ସେକେଣ୍ଡ ନମ୍ବର ସଟ୍ରେ ମୋର ସନୋଜଙ୍କ ସହିତ ଦେଖା ହେଲା। ଫାର୍ଷ୍ଟ ସଟ୍ରେ ହିଁ ସେ ପୁରା ମୋ ସହିତ ଫ୍ରେଣ୍ଡଲି ମିଶି ଯାଇଥିଲେ। ପୁରା ଆରାମସେ ଆମେ କାମ କରୁଛୁ ସମସ୍ତେ।
ଶୁଭସ୍ମିତା, ଏ ଯୋଉ ସୁସ୍ ନାଁଟା କାହିଁକି ଦିଆଯାଇଛି?
ସୁସ୍ ନେମ୍, ମୋର ଗୋଟେ ଭାଇ ଥିଲା, ସେ ମେକଅପ୍ ଆର୍ଟିଷ୍ଟ, ତ ସିଏ ମୋତେ ଶୁଭସ୍ମିତାରୁ ସୁସ୍ମିତା ଡାକେ, ସୁଶ୍ରୀ ସୁଶ୍ରୀରୁ ସୁସ୍ ହେଇଗଲା। ତାପରେ ମୋତେ ଜଣେ କହିଲେ କି ଆରେ ତମେ ତମ ଆଇଡ଼ିଟା ହେ ସୁସ୍ କରିଦିଅ, ମାନେ ମୋର ଜଣେ ନିଜ ଲୋକ। ତ ମୁଁ ସେଇଠି କରିଦେଇଥିଲି ସୁସ୍, ଆଉ ତାପରେ ସୁସ୍ ସୁସ୍ରେ ଭାଇରାଲ ହେଇଗଲି। ଆଉ ଶୁଭସ୍ମିତାକୁ ସବୁ ଭୁଲିଗଲେ, ସବୁ ସୁସ୍।
ସନୋଜ ବି ସୁସ୍?
ହଁ, ସୁସ୍। ହଁ, ମୋ ଡିରେକ୍ଟର ସାର୍ ବି ସୁସ୍ ଡାକନ୍ତି।
ସୁବିଧା ହଉଛି ନା, ଏତେ ବଡ଼ ନାଁଟାକୁ କିଏ କହିବ? ସୁସ୍ ଡାକିଲେ କଥା ଫିନିଶ। ଓକେ, ଘର ଲୋକଙ୍କର ରିଆକ୍ସନ କ'ଣ? ଆଉ ଏତେ ମ୍ୟୁଜିକ୍ ଭିଡ଼ିଓ କଲଣି, କ'ଣ ନିଜେ ଗୋଟେ ଫେମ୍ ଯୋଉ ପାଇବା କଥା ସେଟା ପାଇ?
ସେମିତି ନାହିଁ, ସବୁ କାମକୁ ବି ମୋର ଲୋକ ମାନେ ଆପ୍ରିସିଏଟ୍ କରିଛନ୍ତି। ମୋ ଘର ଲୋକ, ମୋ ଫ୍ରେଣ୍ଡସ୍, ମୋ ରିଲେଟିଭ୍ ସମସ୍ତେ ଆପ୍ରିସିଏଟ୍ କରିଛନ୍ତି। ଆଉ ଏଇଟା ପାଇଁ ବି ଯେତେବେଳେ ଘର ଲୋକ ଶୁଣିଲେ, ମୁଁ ଆସିଲା ପରେ କହିଲି କି ମମି, ଏମିତି ଏମିତି ଗୋଟେ ଜିନିଷ ଆସିଛି। ଘର ଲୋକ ହଁ ଠିକ୍ ଅଛି, କରେ। ମାନେ ମୋତେ ଇଚ୍ଛା ବହୁତ ଆକ୍ଟିଂ କରିବାରେ। ମୁଁ ଜାଣିନି ସେଟା ମୁଁ ଭଲସେ କରୁଛି କି ନାହିଁ, ଫିର୍ ବି ମୁଁ ମୋର 100% ଦିଏ। ତ ଏଇଟା ଯେହେତୁ ପୁରା ଆକ୍ଟିଂକୁ ନେଇକି ହେଇଥିଲା, ତ ମୁଁ ପୁରା ଖୁସି ସବୁ ମ୍ୟୁଜିକ୍ ଭିଡ଼ିଓ ପାଇଁ।
ମାନେ ଆପଣ କେବେ ମାନେ ଫିଜିକାଲି ତାଙ୍କ ସହିତ କେବେ ବି ଭେଟ କରିବା, ମାନେ ପ୍ରଷ୍ଟିଚ୍ୟୁଟ୍ ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ କେବେ ଫିଜିକାଲି ଭେଟ କରିବା ୟା ତାଙ୍କ ସହିତ କେବେ ବି କଥା ହେବା, ଇଣ୍ଟରାକ୍ସନ୍ କେବେ ବି ହେଇଛି?
କେବେ ବି ହେଇନି। ନା, କେବେ ହେଇନି।
ଲୋକ ଘୃଣା କରନ୍ତି, କ'ଣ କହିବ ସେଇ ଉପରେ? କିଛି ଓପିନିଅନ୍ ଦବ କି?
ଲୋକଙ୍କ କଥା ଧରିଲେ ବାଟ ଚାଲି ହେବନି, ଯୋଉଟା ମୁଁ ମୋ ଘରୁ ବି ଶୁଣିଛି, ମୋ ମାଆଙ୍କଠୁ ବି ଶୁଣିଛି। ଆମକୁ କାମ କରିବାର ଅଛି, ତ ଆମେ କାମ କରୁଛେ। ମୁଁ କହିଲି ନା, ପୂର୍ବରୁ ବି କହିଛି କି ସେଠି ଯେତିକି ବି ଝିଅ ଅଛନ୍ତି, କେହି ଜାଣି ଶୁଣି, କିଛିଟା ଝିଅ ବି ଜାଣି ଶୁଣି କରନ୍ତିନି, ପ୍ରୋବ୍ଲେମରେ ପଡ଼ିକି ଫେସ୍ କରନ୍ତି। ଲୋକ ତ କହିବେ, ଆଉ କ'ଣ କରିପାରିବା ସେସବୁ ଜିନିଷରେ? କିନ୍ତୁ କହିବା ଯାହା ବି।
ସନୋଜ ସେଥିରେ ତମ ପ୍ରେମରେ ପଡ଼ିଯାଉଛନ୍ତି, ଗୋଟେ ଏମିତି ଝିଅର ପ୍ରେମରେ ଯିଏକି ବାଧ୍ୟ ହେଇକି ସେଠି ରହୁଛି। ତ ଗୋଟେ ଇମୋସନାଲ ଆଉ ରୋମାଣ୍ଟିକ୍ ସିନ୍ ଭିତରେ ବହୁତ ଫରକ ଥାଏ। ତମେ ଏତିକି ଦିନ ଭିତରେ ଗୋଟେ ଇମୋସନାଲ କରି ଆସିଛ କିମ୍ବା ଡ୍ୟାନ୍ସ ନମ୍ବର କରି ଆସିଛ, ହଠାତ୍ ଗୋଟେ ରୋମାଣ୍ଟିକ୍ ସିନ୍, that two ଗୋଟେ ସନୋଜ ସହିତ, ଯିଏକି କୋ ଆର୍ଟିଷ୍ଟ, ଯିଏକି ସିନିୟର ବି ଆପଣଙ୍କ ଠାରୁ, ସେଇଟା କେମିତି କ'ଣ ଥିଲା? ଆଉ କିଛି ଏକ୍ସପିରିଏନ୍ସ କହିପାରିବ ତାଙ୍କ ସହିତ ଯୋଉଟା ମନେ ରହିବ?
ସନୋଜଙ୍କ ସହିତ ହଁ, ମତେ ବାସ୍ ମତେ ଷ୍ଟାର୍ଟିଂ ଆମେ ଯେତେବେଳେ ସକାଳେ ସୁଟ୍ ହେଲା, ସନୋଜ ପୁରା ଡେଡିକେଟେଡ୍ ଥିଲେ କାମକୁ ନେଇକି, ମୁଁ ବି ଡେଡିକେଟେଡ୍ ଥିଲି। ଆମର ଯେତେବେଳେ ଗୋଟେ ସିନ୍ ଆସିଲା, ଏମିତି ଚାଲିକି ଯାଉଥିବୁ, ଦି ଜଣ ଦି ଜଣଙ୍କ ଭିତରେ କିଛି ବି କଥା ହବ, ବାସ୍ ସନୋଜ ଟିକେ କଥା ହେଉଥିଲେ, ତାହେଲେ କ'ଣ କହୁଛ, କ'ଣ କରିବା, ଏମିତି ବାସ୍ ଏମିତି କଥା ହେଉଥିଲେ। ସେତେବେଳେ ଆମେ ଠିକ୍ସେ ମିଶି ନଥିଲୁ, ଠିକ୍ସେ କଥା ବି ହେଇନଥିଲୁ। ବାସ୍ ମୁଁ ଟିକେ ବେଶୀ ଚଗଲାମି କରେ। ମୁଁ ଯୋଉ ବି ମ୍ୟୁଜିକ୍ ଭିଡ଼ିଓ ଯେତିକି ଜଣ ବି ମୋ ସହିତ କାମ କରୁଛନ୍ତି, ମୁଁ ଟିକେ ଚଗଲାମି କରେ। ମାନେ କ'ଣ, ମୁଁ ଟିକେ ବହୁତ ଛୋଟ ପିଲା ଭଳିଆ ହୁଏ। ତ ମତେ ପଚାରିଲେ, "ସୁସ୍, ତମେ ଖାଲି ଟାଇମ୍ରେ କର କ'ଣ?" ମୁଁ ଖାଲି ଶୁଏ। ମାନେ ମତେ ସେଠି ଖାଲି ଏମିତି ସୁଟିଂରେ ମାନେ ଟିକେ ଜଷ୍ଟ ହାଇ, ଟିକେ ଜଷ୍ଟ ହାଇ। ସନୋଜ କହୁଥାନ୍ତି, "ଭାଇ ସୁସ୍, ତମକୁ କେତେ ହାଇ ଲାଗୁଛି?" ଆଉ ମତେ ସେଇ ଟାଇମ୍ରେ ବହୁତ ସନୋଜ ଚିଡ଼ାନ୍ତି କି କାହିଁ ହାଇ ଲାଗୁଛି, କାହିଁ ହାଇ ଲାଗୁଛି? କ'ଣ କରିବି, ହାଇ ଲାଗିଯାଉଛି ନା, କ'ଣ କର? ମୁଁ କହେ, ଖାଲି ମୁଁ, ମୋ ଖଟ, ମୋ ବ୍ଲାଙ୍କେଟ୍, ମୋ ଫୋନ୍, ମୋତେ ଫାଙ୍କା ଟାଇମ୍ରେ। ତ ସନୋଜ ମାନେ ବହୁତ ଫ୍ରେଣ୍ଡଲି, ବହୁତ ହି ଫ୍ରେଣ୍ଡଲି। ଆଉ ତାଙ୍କର ବହୁତ ସାରା ଫ୍ୟାନ୍ସ ଥିଲେ ସେଠି, ପୁରା ଆସୁଥାନ୍ତି, ଫଟୋ ଉଠାଉଥାନ୍ତି। ଆଉ ମୁଁ ଭାବିଲି କି ମୋର ଥିଙ୍କିଙ୍ଗ ଥିଲା କି ସନୋଜ ଟିକେ ମାନେ ଆଟିଟ୍ୟୁଡ଼ ଦେଖେଇବେ ଲୋକଙ୍କୁ। ହଁ, ଲାଇକ୍ ଲାଗେ, ସମସ୍ତଙ୍କୁ ଲାଗେ ସେ ଜିନିଷ, ଏକା ମୋତେ ନୁହେଁ। କିନ୍ତୁ ସନୋଜକୁ ଯେତେବେଳେ ମୁଁ ଦେଖିଲି, ପୁରା ଛୁଆମାନଙ୍କ ସହିତ ପୁରା ମିଶି ଯାଉଥାନ୍ତି, ଛୁଆମାନଙ୍କ ସହିତ ବହୁତ ସାରା କଥା କହୁଥାନ୍ତି। ବହୁତ ଭଲ ଲୋକଟେ ସେ। ମୁଁ ଯେତିକି ବି ମିଶିଛି, ବହୁତ ଭଲ ମଣିଷଟେ ସନୋଜ।
ତ ଆଉ କିଛି ଫନି ଏକ୍ସପିରିଏନ୍ସ ଅଛି ଯୋଉଟା କି ତମେ ଚିଡ଼ଉଥିବ ୟା ସିଏ ତମକୁ ହାଇ ଲାଗୁଥିଲା ବୋଲି ଚିଡ଼ଉଥିବେ କିମ୍ବା ସୁସ୍ରୁ ଆଉ କିଛି ଡାକି ଦେଇଥିବେ, ଏମିତି କିଛି ବି ଫନି ଏକ୍ସପିରିଏନ୍ସ ଅଛି ଏତିକି ଦିନ?
ବେଶୀ ତ ମୁଁ ଡ୍ରେସ୍ ଚେଞ୍ଜ କରିବା ପାଇଁ ବହୁତ ବାଉଳା ହଉଥିଲି। ମୁଁ ଖାଲି ପଚାରୁଥିବି, "ସାର୍, ଆଉ ଏଇ ଡ୍ରେସ୍ରେ ଅଛି ନା ମୁଁ ଆଉ ଗୋଟେ ଡ୍ରେସ୍ ଚେଞ୍ଜ କରିବି?" ସନୋଜ କହୁଥାନ୍ତି, ତମେ ମୁଁ ଅଛି ଗୋଟେ ପୂର୍ବରୁ ଗୋଟେ ଆକ୍ଟ୍ରେସ୍ ସହିତ କାମ କରିଥିଲି, ସିଏ ବି ସେମିତି ହୁଏ। ସନୋଜ କହିଲେ, "ତମେ ଖାଲି କହୁଛ ହାଇ ମାରୁଛ ଆଉ ଖାଲି ଡ୍ରେସ୍ ଚେଞ୍ଜ କରିବି।" ଆମର ଡିରେକ୍ଟର ସାର୍ ଆଉ ଜଣେ ଭାଇ ବି ଥିଲେ, ସିଏ ବି ବାର ବାର, "ନା ନା, ଡ୍ରେସ୍ ଚେଞ୍ଜ କରିହେବନି, ଏଇ ଗୋଟେ ଡ୍ରେସ୍ରେ କରିବ।" ମୁଁ କହିଲି, ମାନେ ମୁଁ ଭୋଇ ଭୋଇ ଆଣିବି, ମୁଁ ଡ୍ରେସ୍ ଚେଞ୍ଜ କରିବିନି। ଆଉ ବହୁତ ଚିଡ଼ଉଥିଲେ। ଆଉ ଖାଇଲା ଟାଇମ୍ରେ ତ ମୁଁ ଫାର୍ଷ୍ଟ କହିଲି କି ମୁଁ ଆଜି ପଟୁ ନନଭେଜ୍ ଛାଡ଼ିଦେଲି, ମୁଁ ନନଭେଜ୍ ଖାଇବିନି। ତାପରେ ମୋ ମାଆଙ୍କ ଥାଳିରେ ଗୋଟେ ମାଛ ଥିଲା, ମୁଁ ଜଷ୍ଟ ଆଣିକି ଖାଇଦେଲି। ସନୋଜ କହୁଛନ୍ତି କି ଏଇ ଦେଖ, କହୁଥିଲା ମାଛ ଖାଇବନି, ଖାଇଦେଲା ମାଛ। ମୁଁ କହିଲି ଆଜିଠୁ ଆଜି ଖାଇଦେଲି, ଆ ପରଠୁ ଆଉ ଖାଇବିନି। ବହୁତ ମଜା କରନ୍ତି ସନୋଜ।
ଆଚ୍ଛା, ତ ନୂଆ ନୂଆ ଆସିକି ତୁମ ସହିତ ବହୁତ ମିଶି
ବହୁତ ମିଶିଲେ। ମୁଁ ସେଇଟା କେବେ ଭାବିନଥିଲି। ମୁଁ ଭାବିଲି ଟିକେ ଇଗୋ ଫିଗୋ ଥିବ। ବହୁତ ଭଲ ମଣିଷ।
ଯଦି ଗୋଟେ ସିରିଏଲ ଅଫର ଆସିଲା ଆଉ କୋ ଆର୍ଟିଷ୍ଟ ସନୋଜ ବାହାରିଲେ, ଖୁସି ହବ?
ହଁ, ଅବଭିୟସଲି ଖୁସି ହେବି, କାହିଁକି ନା ମୁଁ ଫାର୍ଷ୍ଟ କାମ କଲି, ଏକ୍ସପିରିଏନ୍ସ ମୋର ଭଲ ଆସିଲା ଆଉ ସେ ବହୁତ ଭଲ ଲୋକ, ତ ଅବଭିୟସଲି ମୁଁ ହଁ ମାରିବି।
ସିରିଏଲର ଅଫର କିଛି ଆସିଲାଣି କି? ଫିଲ୍ମ ହଉ କିମ୍ବା କୌଣସିର ଅଫର ଆସିଲାଣି?
ହଁ, ଆସିଛି।
କାହିଁକି କରିନ? ମାନେ କିଛି ଅବଷ୍ଟାକଲ୍ସ ଅଛି କି?
ନାଇଁ, ସିରିଏଲ ଆସିଛି, ଫିଲ୍ମ ପାଇଁ ବି ଆସିଛି, କିନ୍ତୁ ମୁଁ ସବୁର ଗୋଟେ ଠିକ୍ ଟାଇମ୍ ଥାଏ। ଯେହେତୁ ମୋର ଏବେ ପଢ଼ା ଚାଲିଛି, ତ ମୁଁ ଟିକେ ଏବେ ଗ୍ୟାପ୍ କରୁଛି, ଓନ୍ଲି ମ୍ୟୁଜିକ୍ ଭିଡ଼ିଓ ଦେଖୁଛି। ତାପରେ ଫାର୍ଷ୍ଟ କଥା ହେଲା, ଆକ୍ଟିଂର ମୋତେ ବହୁତ ସାରା ଜିନିଷ ବି ଶିଖିବାର ଅଛି। ଯେତେବେଳେ ମୋତେ ଲାଗିବ କି ହଁ, ମୁଁ ଏବେ କରିପାରିବି, ତ ମୁଁ ନିହାତି କରିବି।